ଫାଇଭ ଟି ମାଧ୍ୟମିକ ଶିକ୍ଷକଙ୍କୁ ଡିଜିଟାଲ ଓ ଆତ୍ମ ସଚେତନତା ପ୍ରଶିକ୍ଷଣ ଶିବିର କପ୍ତିପଦା ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ମୟୂରଭଞ୍ଜ ଆନୁକୂଲ୍ୟରେ ଫାଇଭ ଟି ମାଧ୍ୟମିକ ଶିକ୍ଷକକୁ ଡିଜିଟାଲ ଓ ଆତ୍ମ ସଚେତନତା କରାଇବା ଉଦ୍ଦେଶ୍ୟ ନେଇ କପ୍ତିପଦା ସରକାରୀ ଉଚ୍ଚ ବିଦ୍ୟାଳୟର ପରିସରରେ କପ୍ତିପଦା, ଉଦଳା, ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ଫାଇଭ ଟି ଉଚ୍ଚ ବିଦ୍ୟାଳୟର ପ୍ରାୟ 121ଟିରୁ ଉର୍ଦ୍ଧ୍ୱ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ବିଶେଷ କରି ଶିକ୍ଷକମାନଙ୍କୁ ଡିଜିଟାଲ ଶିକ୍ଷା ଉପରେ ବିଶେଷ ଭାବରେ ତାଲିମ ପ୍ରଦାନ କରାଯାଇଥିଲା। ଏଡିଓ ଶ୍ରୀମତୀ ଦୀପ୍ତି ନାୟକ, ଏଡିଓ ନିତ୍ୟାନନ୍ଦ ବାରିକ, ପ୍ରଶାନ୍ତ ମହାନ୍ତି, ବାଙ୍ଗିରିପୋଷି ବିଓ ଶ୍ରୀଯୁକ୍ତ ଗୌତମ ପାତ୍ର, ପୂର୍ବତନ ବିଜ୍ଞାନ ପରିଦର୍ଶକ ନନ୍ଦିନ କୁମାର ଚୌଧୁରୀ, ପ୍ରଧାନ ଶିକ୍ଷକ କେବିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିଢିଆ, ବିଜ୍ଞାନ ପରିଦର୍ଶକ ତଥା କାର୍ଯ୍ୟକ୍ରମର ସଂଯୋଜକ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଶ୍ରୀଯୁକ୍ତ ହରିପଦ ବେହେରା, ଏମ୍ଆଇଏସ୍ପିବି ବିଶୋଇ, ଯୋଗେଶ୍ୱର ଦାସ, ଏମ୍ଆଇଏସ୍ପିପି ବଡ଼ ସାହି ବ୍ଲକ ପ୍ରମୁଖ ପ୍ରଶିକ୍ଷକ ଭାବେ ଯୋଗଦେଇ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଶିକ୍ଷାକୁ ସହଜ, ଆନନ୍ଦମୟୀ ତଥା ଗବେଷଣା ଭିତ୍ତିକ କରି ପିଲାମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ପ୍ରଶିକ୍ଷଣ ଦେଇଥିଲେ। କପ୍ତିପଦା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସିଂ ରାୟ ମୁର୍ମୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବିଶେଷ ଯତ୍ନବାନ ହୋଇଥିଲେ। ବିଦ୍ୟାଳୟର ଅନ୍ୟ କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବା ନେଇ ବିଦ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଆଚ୍ଛା, ଆଜି ସାର୍ ଆପଣଙ୍କ ପରିଚୟଟା ଦେବେ।
ମୁଁ ଜିଲ୍ଲା ବିଜ୍ଞାନ ପରିଦର୍ଶକ ରହିଛି। ଆଜି ଏଠି ଆମର 5 ଦିନ ଧରି ଆମର ଫାଇଭ ଟି ସ୍କୁଲର ହେଡ଼ମାଷ୍ଟର ଏବଂ ଅନ୍ୟ ଶିକ୍ଷକମାନଙ୍କର ଗୋଟେ ଲିଡରସିପ୍ ତଥା ଡିଜିଟାଲ ସ୍କିଲ୍ ଉପରେ ଟ୍ରେନିଂ ଚାଲିଥିଲା ଏବଂ ଆଜି ତା'ର ଶେଷ ଦିନ ଅଛି। 5 ଦିନ ଧରି ଚାଲିଥିଲା। ଆଜି ଉଦଯାପନୀ। ଆମର ସେକେଣ୍ଡ ସେସନ୍ରେ ଆମେ ଗୋଟେ ପୋଷ୍ଟ ଟେଷ୍ଟ ରଖିଥିଲୁ। ଟିଚରମାନଙ୍କର ଟ୍ରେନିଂରେ ଯାହା ସେମାନେ ଶିକ୍ଷା ଗ୍ରହଣ କଲେ, ତା ଉପରେ ଗୋଟେ ପୋଷ୍ଟ ଟେଷ୍ଟ ଥିଲା, ଅନଲାଇନ୍ ପୋଷ୍ଟ ଟେଷ୍ଟ। ତାର ରିପୋର୍ଟଟା ମଧ୍ୟ ଓସେପାକୁ ଡାଇରେକ୍ଟ ପଳାଉଛି। ତାପରେ ବର୍ତ୍ତମାନ ଆମର ଗୋଟେ କ୍ଲୋଜିଂ ମିଟିଂ ଚାଲିଛି ଏବଂ ଓସେପାଙ୍କ ତରଫରୁ ଗୋଟେ ପ୍ରତ୍ୟେକ ପାର୍ଟିସିପାଣ୍ଟମାନଙ୍କ ପାଇଁ ଗୋଟେ ସାର୍ଟିଫିକେଟ୍ର ବ୍ୟବସ୍ଥା ହେଇଥିଲା। ବର୍ତ୍ତମାନ ଆମେ ସେ ସାର୍ଟିଫିକେଟ୍ ପ୍ରଦାନ କରିବୁ। ତାପରେ ଆଜିର ଏଇ 5 ଦିନ ଧରି ଚାଲିଥିବା କର୍ମଶାଳାର ଉଦଯାପନୀ ଘଟିବ।
ସାର୍, କ'ଣ କ'ଣ ସବୁ ସମସ୍ୟା, କ'ଣ ସବୁ ସ୍କୁଲର ପିଲାମାନଙ୍କୁ କ'ଣ ସବୁ ଟିଚିଂ ଦିଆଯିବ, ତା ବିଷୟରେ ଆପଣ କ'ଣ ସବୁ ସମସ୍ୟା ଚାଲିଲା ଏଠି?
ନା, ସମସ୍ୟା ତ ଆଗରୁ ସମସ୍ୟା ଘେରରେ ସ୍କୁଲ ଥିଲା। ବର୍ତ୍ତମାନ ତ ସରକାର ଫାଇଭ ଟି ଅନ୍ତର୍ଭୁକ୍ତ କରିଛନ୍ତି ଶିକ୍ଷକ ସ୍କୁଲ ଗୁଡ଼ିକୁ। ପ୍ରଥମ ପର୍ଯ୍ୟାୟରେ ଆମ ଜିଲ୍ଲାରେ ଆମେ 60ଟି ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଇଥିଲା। ତାପରେ ସେକେଣ୍ଡ ଫେଜ୍ରେ 339 ସ୍କୁଲ ହେଇଛି। ଟୋଟାଲ୍ 399 ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଇଛି। ଏଥିରେ ସ୍ମାର୍ଟ କ୍ଲାସ୍ ହେଇଛି, e library, science laboratory, toilet, garden ଏବଂ ଅନ୍ୟାନ୍ୟ ବହୁତ ସାରା ବ୍ୟବସ୍ଥା କରାହେଇଛି। ବିଶେଷ କରି ଯେଉଁ ଗୋଟେ ସ୍ମାର୍ଟ କ୍ଲାସ୍ରେ ଆମର ଗୋଟେ ସ୍ମାର୍ଟ ପେନାଲ ବୋର୍ଡ଼ ବା ପ୍ରୋଜେକ୍ଟର ଲାଗିଛି, ସେଇଟାକୁ କେମିତି ଟିଚରମାନେ ଭଲସେ ହ୍ୟାଣ୍ଡେଲ୍ କରିବେ, ବିଶେଷ କରି ସେଇ ବାବଦରେ ଟ୍ରେନିଂ ଥିଲା। ତା ସହିତ 2 ଦିନ ଧରି ଥିଲା ଆମର ଲିଡରସିପ୍। ଟିଚରମାନେ କିପରି କ୍ଲାସ୍ରେ ଲିଡର ହେବେ ଏବଂ ପିଲାଙ୍କୁ ନେଇକି ଟିମ୍କୁ ଆଗେଇବେ ଏବଂ ଭଲ ଭାବେ ସ୍କୁଲ ପରିଚାଳନା କରିବେ, ସେଇ ବାବଦରେ ହିଁ ଏ ଟ୍ରେନିଂ ରହିଛି।
ତ ଆଜି କ'ଣ ଶେଷ ଦିନ?
ହଁ, 5 ଦିନ ଯେଉଁ ଧରି ଚାଲିଥିଲା, ତାର ଆଜି ଶେଷ ଦିନ ଅଛି। ଆଜି ଆମର କ୍ଲୋଜିଂ ଡେ ବା ଉଦଯାପନୀ ଦିବସ।
କେତେଟା ସ୍କୁଲର ନେଇକି ଏସବୁ ସମସ୍ୟା ଚାଲିଥିଲା? ମାନେ ଏଇ ଯେଉଁ
ନାଇଁ, ସମସ୍ୟା ନୁହେଁ, ଏଇଟା ଗୋଟେ ସରକାରଙ୍କ ଯୋଜନା। ସାରା ଓଡ଼ିଶାରେ ଏଇ ଫାଇଭ ଟି ଟିଚରମାନଙ୍କ ଟ୍ରେନିଂ ଚାଲିଛି। ତ ଆମ ଜିଲ୍ଲାରେ ପାଖାପାଖି 2000 ଟିଚର ଅଛନ୍ତି। ଆମ ସରକାରଙ୍କ ଯୋଜନା ଅଛି ଯେ ପ୍ରତ୍ୟେକ ଫାଇଭ ଟି ସ୍କୁଲରୁ ପାଞ୍ଚ ଜଣ ଲେଖାଏଁ ଟିଚର ଟ୍ରେନିଂ ନେବା ପାଇଁ ଏବେ ବ୍ୟବସ୍ଥା ଅଛି। ତ ଫେଜ୍ ୱାଇଜ୍ ହେଇକି ଆମର 22ତମ ପର୍ଯ୍ୟାୟ ଚାଲିଛି ଏଇଠି କପ୍ତିପଦାରେ। ପୁଣି ଆଗାମୀ ଦିନରେ ଅଛି। ଆମକୁ ପାଖାପାଖି 2000 ଟିଚରକୁ ଟ୍ରେନିଂ ଦେବାର ବ୍ୟବସ୍ଥା ସରକାର ରଖିଛନ୍ତି।
ଧନ୍ୟବାଦ।
ବଡ଼ଖଲାଡ଼ି ଜବାହରଲାଲ
ସାର୍, ଏଇ ଯେଉଁ ଆଜି ଫାଇଭ ଟି ବିଷୟରେ ଯେଉଁ ଏଠି ଶିକ୍ଷା ଦିଆହେଉଛି, ତ କ'ଣ ଶିକ୍ଷା ଦିଆହେଉଛି, କ'ଣ ପାଇଁ ଶିକ୍ଷା ଦିଆହେଉଛି, ତା ବିଷୟରେ ଆପଣ କ'ଣ କୁହନ୍ତୁ?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ, ତାଙ୍କର ପ୍ରଚେଷ୍ଟାରେ ଆମର ସମସ୍ତ ମୟୂରଭଞ୍ଜ 399 ସ୍କୁଲ ଫାଇଭ ଟିରେ ଟ୍ରାନ୍ସଫର୍ମେସନ୍ ହେଇଛି। ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଇଛି, ରୂପରେଖ ବଦଳି ହେଇଛି, ଭିତ୍ତିଭୂମି ପରିବର୍ତ୍ତନ ହେଇଛି, ସ୍ମାର୍ଟ ବୋର୍ଡ଼ ଲାଗିଛି। ସେଥିରେ ସ୍ମାର୍ଟ ବୋର୍ଡ଼ର ବ୍ୟବହାର ପାଇଁ ଶିକ୍ଷକମାନଙ୍କୁ 5 ଦିନିଆ ପ୍ରଶିକ୍ଷଣ ଦିଆଯାଇଥିଲା। ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଆମକୁ ଓପିସିଏଲ୍ ତରଫରୁ 8ଟି ଦିନ, ପ୍ରତି ରବିବାର, 8ଟି ରବିବାର ଆମକୁ ଟ୍ରେନିଂ ଦେଇଥିଲେ। ସେଥିରୁ ଆମେ କିଛି ଜ୍ଞାନ ଆହରଣ କରିଥିଲୁ। ପୁନର୍ବାର ଆମକୁ ଲିଡରସିପ୍ ଟ୍ରେନିଂ, 5 ଦିନିଆ ଫାଇଭ ଟି ଟ୍ରେନିଂ ଦିଆଗଲା। ଇଏ ଆମକୁ ଯଥେଷ୍ଟ ସାହାଯ୍ୟ କରିବ। ନୂଆ ନୂଆ ସ୍ମାର୍ଟ ବୋର୍ଡ଼ ଲାଗିଛି, ସେମାନେ କେମିତି ପିଲାଙ୍କୁ ଆମେ ସେଥିରେ ଶିକ୍ଷଣ ଉପସ୍ଥାପନ କରିବୁ, ସେମାନେ କେମିତି ତାକୁ ସେ ଗ୍ରହଣ କରିବେ, ପ୍ରତ୍ୟେକ ପିଲାଙ୍କୁ କେମିତି ଆମେ ଆଗାମୀ ଦିନରେ ସ୍ମାର୍ଟ କରି ଛାଡ଼ିବୁ, ସେଥିପାଇଁ ଆମକୁ ଅନେକ ଶିକ୍ଷକ ଶିକ୍ଷା ଦିଆଯାଇଛି।
ଧନ୍ୟବାଦ।
ମୟୂରଭଞ୍ଜ କପ୍ତିପଦାରୁ ଶ୍ଵେତସୁନ୍ଦର ବାଲିକଙ୍କ ରିପୋର୍ଟ, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।